ଯେ ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ନମସ୍କାର ଦର୍ଶକ ବନ୍ଧୁ, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ରଜ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟାଏ ବର୍ଷ ପରେ ରଜ ଆସିଛି, ଘରେ ଘରେ ପିଠାପଣାର ଆସର, ଘରେ ଘରେ ଦୋଳି ଲାଗିଛି, ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ରଜକୁ। ତେବେ ଏହି ରଜ ଉପଲକ୍ଷେ ପୁରୀ ଜିଲ୍ଲାର ବାଙ୍ଗୁରି ଗାଁରୁ କିଛି ମାଉସୀ ଏବଂ ଭାଉଜମାନେ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଚାଖିବା ପାଇଁ ଏବଂ ଶିଖାଇବା ପାଇଁ। ତେବେ ଚାଲନ୍ତୁ ଯିବା ବାଙ୍ଗୁରି ଗାଁକୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ସଜନୀ ଲୋ ଆସ ହୋଇ।
ନମସ୍କାର ମଉସା, ନମସ୍କାର ମାଉସୀ, ନମସ୍କାର, ନମସ୍କାର ସମସ୍ତଙ୍କୁ।
ହଁ, ଯାହା ହଉ ପୁଅ,
ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ରମା ମାଉସୀ। ଏତେ ଦିନ ଧରି ଚେଷ୍ଟା କରିଥିଲେ, ଫାଇନାଲି ରଜରେ ଆମେ ଆସିଛୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। କ'ଣ କ'ଣ ବନେଇବେ କୁହନ୍ତୁ?
ଯାହା ହଉ ପୁଅ ଆସିଲ, ଭଲ ହେଲା।
ଆଜ୍ଞା
ଆଉ ପୋଡ଼ ପିଠା ହେବ, ଆମ୍ବ ପୋଡ଼ ପିଠା।
ଆଜ୍ଞା, ବାহ, ଏଇଟା ଆପଣ ବନେଇବେ?
ହଁ,
ବାহ, ବଢ଼ିଆ ଆଇଟମଟିଏ, ଆମ୍ବ ପୋଡ଼ ପିଠା, ଆମ୍ବ ରସରେ ପୁଣି ତିଆରି ହେବ, ଚମତ୍କାର ଆଇଟମଟିଏ। ମାଉସୀ ଆପଣ ତ ଏଇଟା ବନେଇବେ, ଆଉ କିଏ କ'ଣ ବନେଇବେ କୁହନ୍ତୁ?
ବଡ଼ ବୋହୂ ମାଟି ହାଣ୍ଡି ମାଂସ ବନେଇବ।
ହଁ, ମାଟି ହାଣ୍ଡି ମାଂସ।
ହଁ,
ବାহ, ରଜରେ ଏ ପରିବେଶ ଆଉ ଏ ପରିବେଶରେ ପୁଣି ମାଟି ହାଣ୍ଡି ମାଂସ ଜମିଯିବ ଆଜ୍ଞା, ବହୁତ ବଢ଼ିଆ ହବ। ମାଉସୀ ଆଉ କିଏ କ'ଣ ବନେଇବେ କୁହନ୍ତୁ?
ମଝିଆଣୀ ବୋହୂ କ୍ଷୀର ଆଉ ଛେନାରେ ମିଠା ଆଇଟମ୍ ବନେଇବେ।
ହଁ, ବାহ, କ୍ଷୀର ଆଉ ଛେନାକୁ ମିଶିକି ମିଠା ଆଇଟମ୍। ବାହ, ରଜରେ ପରିବେଶକୁ ତିନି ତିନିଟି ବଢ଼ିଆ ବଢ଼ିଆ ଓଡ଼ିଆ ଆଇଟମ୍, ମଜା ଆସିଯିବ ଆଜ୍ଞା। ତାହେଲେ ଆଉ ବିଲକୁଲ ଡେରି କରିବାନି, ଆଗେ କିଏ ବନେଇବେ କୁହନ୍ତୁ?
ଆଗ ମୁଁ ବନେଇବି
ଆପଣ ଆଗେ ବନେଇବେ ଆମ୍ବ ପୋଡ଼ ପିଠା।
ଆମ୍ବ ପୋଡ଼।
ବାସ୍, ଆଉ ତାହେଲେ ଅପେକ୍ଷା କ'ଣ ପାଇଁ, ଚାଲନ୍ତୁ ଆଗେଇବା। ଆଉ ମାଉସୀ ଯେଉଁ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଆମ୍ବ ପୋଡ଼ ପିଠା, ତାକୁ ଦେଖିବା ଏବଂ ଶିଖିବା। ଆମ୍ବ ପୋଡ଼ ପିଠା ପାଇଁ ମାଉସୀ ଆମର ଅନେକ ସାରା ସରଞ୍ଜାମକୁ ପ୍ରସ୍ତୁତ କରି ରଖିଛନ୍ତି। ତେବେ ମାଉସୀ କୁହନ୍ତୁ କ'ଣ କ'ଣ ସବୁ ରଖିଛନ୍ତି ଆଜି ଆମ୍ବ ପୋଡ଼ ପିଠା ପାଇଁ?
ପ୍ରଥମେ ଚାଉଳ ଚୁନା ରଖିଛି, ତାପରେ ଗୁଡ଼, ଆମ୍ବ ରସ, ଛେନା ନଡ଼ିଆ ପୁର, କାଜୁ, ଖିସମିସି, ତେଜପତ୍ର, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଟା ନଡ଼ିଆ, ତେଲ, ତାପରେ ଲୁଣ।
ଆଜ୍ଞା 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 ଆଜ୍ଞା। ଦେଖିବାର କଥା ହେଉଛି ଆମ୍ବ ରସ, ଯେଉଁଟାକି ବାଡ଼ିରେ ଫଳିଥିବା ଦେଶୀ ଆମ୍ବକୁ ନେଇକି ପ୍ରସ୍ତୁତ କରାଯାଇଛି। ଖାଦ୍ୟର ସ୍ୱାଦ ତ ବଢ଼େଇ ଦେବ, ତା ସାଙ୍ଗରେ ବଢ଼ିଆ ଗୋଟେ ବାସ୍ନା ବି ହେବ। ବହୁତ ବଢ଼ିଆ ତିଆରି ହେବା ପାଇଁ ଯାଉଛି, ଦେଖୁଥାନ୍ତୁ ଆପଣ। ମାଉସୀ ତାହେଲେ ଆରମ୍ଭ କେମିତି କରିବା?
ତାପରେ ଆଗ ଜନ୍ତୁଣିଟା କରିଦେବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ଚୁଲି ଲଗେଇଦେବା।
ପୁଟି ପାଣି ଦେଲ।
ନିଅନ୍ତୁ, ଏଇଥିରେ ମାପିକି ପକେଇବେ ନାଇଁ?
ଆଜ୍ଞା,
ଏମିତି କେତେ ଗିନା ପକେଇବା?
2 ଗିନା ପକେଇଦେବା। ଆଉ
ତାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା।
ଆଜ୍ଞା,
ବାহ, ବର୍ତ୍ତମାନ ମାଉସୀ ଆମର ଜନ୍ତୁଣି ପାଇଁ ପାଣି ବସେଇଦେଲେ, ପାଣି ଟିକେ ଫୁଟିଗଲେ ଜନ୍ତୁଣି ପ୍ରସ୍ତୁତ କରିବା।
ପୁଟି ଲୁଣ ଦେଲେ,
ଲୁଣ ନିଅନ୍ତୁ, ପାଣି ଏକଦମ ଫୁଟିଗଲାଣି, ଲୁଣ ପକେଇଦେବା, ଗୁଡ଼ ପକେଇଦେବା।
ଗୁଡ଼ ଦିଅନ୍ତୁ,
ବର୍ତ୍ତମାନ କ'ଣ କରିବା?
ଆମ୍ବ ରସ ଦେଇଦେବା।
ଆମ୍ବ ରସ ଦେଇଦେବା। ମେନ୍ ଆଇଟମଟି ଆଜ୍ଞା, ଯେଉଁଟା ପଡ଼ିବା ପରେ ଖାଦ୍ୟର ସ୍ୱାଦ ବହୁତ ବେଶୀ ବଢ଼ିଯିବ, ପୋଡ଼ ଆମ୍ବ ପିଠା। ଆଜି ଆମେ
ପୁଅ ଟିକେ ଛେନା ନଡ଼ିଆ ପୁର ପକେଇଦେବା ଉପରେ।
ନିଶ୍ଚିତ ଭାବରେ ଛେନା ନଡ଼ିଆ ପୁର, ଯେଉଁଟା ଓଡ଼ିଆ ଖାଦ୍ୟ ତିଆରି ପଦ୍ଧତିରେ ବହୁ ପୂର୍ବ କାଳରୁ ବ୍ୟବହାର କରାଯାଏ।
ହଁ,
ଏଇଟା କେତେ କ'ଣ ରଖିଥିଲେ, କେତେଟା ନଡ଼ିଆ ତା ଦେହରେ ପକେଇଛନ୍ତି ଆଉ କେତେ ଛେନା ପକେଇଛନ୍ତି?
ଗୋଟେ ଫାଳ ନଡ଼ିଆ, ଛେନା 100 ଗ୍ରାମ ଖଣ୍ଡେ ହେବ।
ବାহ, ବଢ଼ିଆ। ଏବେ ତାହେଲେ କ'ଣ କରିବା?
ଆଉ ତାପରେ କଟା ନଡ଼ିଆ ଦେଇଦିଅନ୍ତୁ, ତାପରେ ଗୋଲମରିଚ ଗୁଣ୍ଡ ଦିଅନ୍ତୁ, ଗୁଜୁରାତି ଗୁଣ୍ଡ ଦିଅନ୍ତୁ।
କଟା ନଡ଼ିଆ। ବାহ ମାଉସୀ, ବଢ଼ିଆ ଭାବରେ ଫୁଟିବା ପାଇଁ ଲାଗିଲାଣି, ଆଉ ବଢ଼ିଆ ବାସ୍ନା ବି ହେଲାଣି।
ହଁ ହଁ, ତେଜପତ୍ର ପକେଇଦେବା।
କ'ଣ କରିବା ବର୍ତ୍ତମାନ?
ଆଉ ପାଣି ଫୁଟିଲାଣି, ଚୁନା ପକେଇଦେବା, ଘାଣ୍ଟି ଦେବା ଆଉ।
ଚୁନା ପକେଇ ଘାଣ୍ଟି ଦେବା।
ହଁ,
ନିଅନ୍ତୁ ଚୁନା। ମାଉସୀ, ମୁଁ ଟିକେ ଗୋଳେଇ ଦେବି କି?
ଗୁଳେଇ ଦେଉନାହାନ୍ତି।
ହଁ, ଦିଅନ୍ତୁ।
ଯନ୍ତଣୀ ହେଇଗଲା, ଓହ୍ଲେଇଦେବା ଆଉ।
ନିଶ୍ଚିତ ଭାବେ। ତାହେଲେ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ବଢ଼ିଆ ଭାବରେ ଯନ୍ତୁଣୀଟି ପ୍ରସ୍ତୁତ ହେଇଗଲାଣି ଆଉ ଗୋଟେ ବଢ଼ିଆ ଆମ୍ବ ଆଉ ଗୁଡ଼ର ବାସ୍ନା ବି ଆସୁଛି।
ହଁ,
ତାହେଲେ ବର୍ତ୍ତମାନ ପିଠା ପ୍ରସ୍ତୁତ କରିବା। ବଢ଼ିଆ, ବର୍ତ୍ତମାନ ପୋଡ଼ ପିଠା ପାଇଁ ଆଉ ଆମର ଜନ୍ତୁଣୀ ପ୍ରସ୍ତୁତି ହେଇଯାଇଛି। ନେକ୍ସଟ ପ୍ରୋସେସ୍ ପାଇଁ ମାଉସୀ ଆମର ଚୁଲି ବର୍ତ୍ତମାନ ଏଇଠି ଲଗେଇକି ରଖିଛନ୍ତି। ରଜର ପର୍ବ ଆଉ ତା ସାଙ୍ଗରେ ବର୍ଷା ହେଲା, ସେଇଥିପାଇଁ ଆମକୁ ଟିକେ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିଲା ସବୁ ପ୍ରକାରର ସରଞ୍ଜାମକୁ। କିନ୍ତୁ ବର୍ତ୍ତମାନ ପିଠା ଗଢ଼ିବା ନା କ'ଣ?
କଡ଼େଇଟା ଦିଅ। ଏବେ କଡ଼େଇ ଦେହରେ କଦଳୀ ପତ୍ରଟା ରଖିଦେବା,
ଠିକ୍ ଅଛି,
ତାପରେ ତେଲ ଟିକେ ଲଗେଇ।
ତା ଦେହରେ ମାଖିଦେବା।
ହଁ,
ଠିକ୍ ଅଛି। ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଦିଅ।
ତାକୁ ବର୍ତ୍ତମାନ କଦଳୀ ପତ୍ର ଦେହରେ ମାଖିଦେବା।
ହଁ
କଦଳୀ ପତ୍ରରେ ତେଲଟି ମାଖିଦେଲେ କ'ଣ ହେବ, ଯେତେବେଳେ ପିଠାଟି ପ୍ରୋସେସ୍ ହେଇଯିବ, ତିଆରି ହେଇଯିବ, ସେତେବେଳେ ଆଉ କରେଇ ଦେହରେ ଅଥବା ସେ ପତ୍ର ଦେହରେ ଲାଗିକରି ରହିବନି। ଆଜ୍ଞା,
ପୁଅ, ଯନ୍ତଣୀଟାକୁ ୟା ଭିତରେ ରଖିଥିବ।
ଠିକ୍ ଅଛି, ରଖିଦେବା। ଗୋଟେ ବଢ଼ିଆ ବାସ୍ନାଟା ଆସୁଛି ଆଜ୍ଞା। ଆମ୍ବ ଆଉ ଗୁଡ଼ ଯେଉଁଟା ପ୍ରଥମେ ପଡ଼ିଥିଲା, ତାର ଗୋଟେ ମିଶ୍ରିତ ବାସ୍ନା ଆସୁଛି। ଭାରି ବଢ଼ିଆ ଦେଖା ବି ଯାଉଛି, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ କ'ଣ କରିବା ତାହେଲେ ମାଉସୀ?
ତେଲ ଟିକେ ଦିଅନ୍ତୁ,
ତେଲ ଟିକେ Gold Winner refined sunflower oil ଉପରେ ବି ଟିକେ ପକେଇଦେଲେ, ତାପରେ ତାକୁ ଭଲ ଭାବରେ ଲେପିଦେବା। ବର୍ତ୍ତମାନ ମାଉସୀ କ'ଣ କରିବା?
କାଜୁ ଖିସମିସ ଦିଅନ୍ତୁ।
କାଜୁ କିସମିସ ଟିକେ ଟିକେ ପକେଇଦେବା ଉପରେ ଉପରେ, ନାଇଁ?
ହଁ ହଁ,
ନିଅନ୍ତୁ। ବର୍ତ୍ତମାନ କ'ଣ କରିବା?
ୟାକୁ ବନ୍ଦ କରିଦେବା, ତାପରେ ଅଙ୍ଗାର ଦେଇ ଦେଇକିରି ଚୁଲାରେ ବସେଇଦେବା ଆଉ।
ବହୁତ ବଢ଼ିଆ। ବର୍ତ୍ତମାନ ଆମର ପିଠାକୁ ସଜେଇବା ପଦ୍ଧତି ସରିଗଲା। ଆକୁ ବର୍ତ୍ତମାନ ଭଲ ଭାବରେ ବନ୍ଦ କରିଦେବା। ବନ୍ଦ କରି ଚୁଲିରେ ରଖିଦେବା, ତାପରେ ପୋଡ଼ିବା ପାଇଁ ଛାଡ଼ିଦେବା। ମାଉସୀ, ତାହେଲେ ବସେଇଦେବା ଚୁଲିରେ?
ହଁ,
ବସେଇ ଦିଅନ୍ତୁ। ବାহ, ବହୁତ ବଢ଼ିଆ। ବର୍ତ୍ତମାନ ଚୁଲିରେ ତ ବସିଗଲା ପିଠା, ତାପରେ ଟିକେ ଆମେ ଅଙ୍ଗାର ଦେଇଦେବା। ନିଅନ୍ତୁ। ଆহ, ଗରମ ହେଇଛି ପୁରା ଏକଦମ ଗରମା ଗରମ ଅଙ୍ଗାର। ତାକୁ ଆମେ ପକେଇଦେବା ଆମର ଜନ୍ତୁଣି ଉପରେ। ବାহ, ବହୁତ ସୁନ୍ଦର। ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ଚୁଲିରେ ଆମର ନିଆଁ, ତାପରେ ବସିଛି ଜନ୍ତୁଣି ଏବଂ ଜନ୍ତୁଣି ଉପରେ ରହିଛି ଅଙ୍ଗାର। ପ୍ରୋସେସ୍ ହେବା ପାଇଁ କେତେ ସମୟ ଲାଗିବ ମାଉସୀ?
3-4 ଘଣ୍ଟା ଲାଗିବ।
ବାସ୍, ଆଉ 3ରୁ 4 ଘଣ୍ଟାର ଅପେକ୍ଷା, ତାପରେ ମୁଁ ଆମ୍ବ ପୋଡ଼ ପିଠା ଖାଇ କହିବି କେମିତି ରହିଛି ଏହାର ସ୍ୱାଦ। କିନ୍ତୁ ଏଇ 3-4 ଘଣ୍ଟା ଭିତରେ ମୁଁ ଯାଉଛି ପିଲାମାନଙ୍କ ସାଙ୍ଗରେ ଟିକେ ଖେଳିକୁଦି ସମୟ ଅତିବାହିତ କରିଦେଉଛି। ତାପରେ ପୋଡ଼ ପିଠା ହେଇଗଲେ ଆପଣ ମୋତେ ଡାକିବେ, ମୁଁ ସମସ୍ତଙ୍କୁ ଚାଖିକି କହିବି କେମିତି ରହିଛି ଆମ୍ବ ପୋଡ଼ ପିଠାର ସ୍ୱାଦ।
ବାପା ଶୁଭ, ନିଅ।
ଆଜ୍ଞା, ବାহ,
ଆମ୍ବ ପୋଡ଼ ପିଠା ହେଇଗଲା।
ଆମ୍ବ ପୋଡ଼ ପିଠା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଖେଳୁ ଖେଳୁ 3 ଘଣ୍ଟା ବି କେତେବେଳେ ବିତିଗଲା ଜଣା ପଡ଼ିଲାନି। ଖାଲି ମୁଁ ଖାଇବିନି, ସମସ୍ତେ ମିଶିକି ଖାଇବା। କିନ୍ତୁ ଆପଣଙ୍କୁ ଆଗେ କହିଦିଏ ଆମ୍ବ ପୋଡ଼ ପିଠାର ସ୍ୱାଦ କେମିତି ରହିଛି। ଭାରି ବଢ଼ିଆ ଦେଖାଯାଉଛି ଆଜ୍ଞା। ବହୁତ ବଢ଼ିଆ ହେଇଛି। ନର୍ମାଲି ପୋଡ଼ ପିଠା ଯେମିତି ହୁଏ, ଇଏ ତାଠୁ ଭାରି ବଢ଼ିଆ ଲାଗୁଛି, କାହିଁକିନା ଏଥିରେ ଆମ୍ବ ରସ ପଡ଼ୁଛି, ବାଡ଼ିରେ ଧରିଥିବା ଦେଶୀ ଆମ୍ବ ରସ। ଆଉ ମାଉସୀ ଏତେ ସ୍ନେହରେ ବନେଇଛନ୍ତି ଯେ ୟାର ସ୍ୱାଦ ବହୁତ ବେଶୀ ବଢ଼ିଯାଇଛି। କେବଳ ମୁଁ ଏକା ଖାଇବିନି, ଆପଣଙ୍କୁ କହିଥିଲି ସମସ୍ତେ ମିଶିକି ଖାଇବା। ଆସ ପିଲେ, ନିଅ।
ପ୍ରଥମେ ପାଚିଲା ଆମ୍ବର ରସ ବାହାର କରି ରଖନ୍ତୁ। ଗୋଟିଏ ପାତ୍ରରେ ପାଣି ଗରମ କରି ଲୁଣ, ଗୁଡ଼, ଆମ୍ବ ରସ, ଛେନା, ନଡ଼ିଆ ପୁର, କଟା ନଡ଼ିଆ, ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ ପକାନ୍ତୁ। ପାଣି ଫୁଟିଲା ପରେ ଚାଉଳ ଚୁନା ପକାଇ ଭଲ ଭାବେ ଗୋଳେଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ।
କରେଇରେ କଦଳୀପତ୍ର ରଖି ରିଫାଇନ୍ ତେଲ ମାରନ୍ତୁ। ଏହାପରେ ପ୍ରସ୍ତୁତ ଜନ୍ତୁଣିକୁ କଦଳୀ ପତ୍ର ଉପରେ ରଖି ତା ଉପରେ ଭଜା କାଜୁ ଖିସମିସ୍ ପକାନ୍ତୁ। ତା ଉପରେ ଆଉ ଗୋଟେ କଦଳୀପତ୍ର ରଖି କରେଇକୁ ଚୁଲିରେ ବସାନ୍ତୁ। ଏବେ ଉପରେ ଥିବା କଦଳୀ ପତ୍ର ଉପରେ କିଛି ଅଙ୍ଗାର ରଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଆମ୍ବ ପୋଡ଼ପିଠା।
Taste of Odisha, Taste of Odisha.